ନ୍ୟୁ କ୍ରିଏଟର ମାନେ ଭିଡ଼ିଓ ଅପଲୋଡ କରିସାରିବା ପରେ ଏହି ସବୁ ମିଷ୍ଟେକ୍ ତାଙ୍କ ଚ୍ୟାନେଲରେ କରିଥାନ୍ତି। ସେଥିପାଇଁ ତାଙ୍କ ଚ୍ୟାନେଲରେ ସବୁବେଳେ 10ରୁ 20 ଭ୍ୟୁ ଆସିଥାଏ। ଆପଣ ବି ଭିଡ଼ିଓ ଅପଲୋଡ କରିସାରିବା ପରେ ଏହି ମିଷ୍ଟେକ୍ ନିହାତି ଆପଣଙ୍କର ଚ୍ୟାନେଲରେ କରୁଥିବେ। ତ କ'ଣ କ'ଣ ସେ ମିଷ୍ଟେକ୍ ରହିଛି, ଯାହାକି ଆପଣଙ୍କର ଚ୍ୟାନେଲରେ ଆପଣ ଭିଡ଼ିଓ ଅପଲୋଡ କରିସାରିବା ପରେ କେବେ ହେଲେ କରନ୍ତୁ ନାହିଁ, ଏବଂ ଯଦି ବି ଆପଣ ସେଇ ମିଷ୍ଟେକ୍ ସବୁ କରିଛନ୍ତି ଆପଣଙ୍କର ଚ୍ୟାନେଲରେ, ତ ତାର ସଲ୍ୟୁସନ ମଧ୍ୟ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟାକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଅଲ୍ ଡିଟେଲ୍ସ ଜାଣିପାରିବେ। ତ ପ୍ରଥମ ପଏଣ୍ଟ ହେଲା, ପ୍ରତ୍ୟେକ ନ୍ୟୁ ୟୁଟ୍ୟୁବର ତାଙ୍କ ଚ୍ୟାନେଲରେ ଏହି ସବୁ ମିଷ୍ଟେକ୍ କରିଥାନ୍ତି। କ'ଣ ନା ସେଲ୍ଫ ୱାଚିଂ। ଦେଖନ୍ତୁ, ଯୋଉ ନ୍ୟୁ କ୍ରିଏଟର ରହିଛନ୍ତି, ସେମାନେ ଯେତେବେଳେ ତାଙ୍କର ଭିଡ଼ିଓ ଅପଲୋଡ କରିଦିଅନ୍ତି, ସେତେବେଳେ ସେମାନେ କ'ଣ କରନ୍ତି ନା ସେଲ୍ଫ ୱାଚିଂ କରନ୍ତି କିମ୍ବା ସେମାନେ ନିଜେ ତାଙ୍କ ଭିଡ଼ିଓକୁ ସେମାନେ ଦେଖନ୍ତି। ଦେଖନ୍ତୁ, ଆପଣଙ୍କର ଯୋଉ ଭିଡ଼ିଓକୁ ଆପଣ କେବେ ହେଲେ ନିଜେ ଦେଖନ୍ତୁ ନାହିଁ ଆପଣଙ୍କର ନିଜ ମୋବାଇଲରେ। କ'ଣ ପାଇଁ ନା ଯୋଉ 4000 ଘଣ୍ଟା ରହିଛି କିମ୍ବା ଯୋଉ 10 ମିଲିୟନ ଭ୍ୟୁ ରହିଛି, ଆପଣ ନିଜେ ଦେଖିକି କେବେ ହେଲେ ତାକୁ ଫୁଲଫିଲ୍ କରିପାରିବେ ନାହିଁ। ଏବଂ ଆପଣ ଯଦି ବାରମ୍ବାର ଆପଣଙ୍କର ନିଜ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଏଟା କ'ଣ ହବ ନା ଗୋଟେ ସ୍ପାମ୍ ଭଳିଆ ମନାଯିବ ଏବଂ ତାର ୱାଚ୍ ଟାଇମ୍ ମଧ୍ୟ ଆପଣଙ୍କର କାଉଣ୍ଟ ହବନି କିମ୍ବା ତାର ଯୋଉ ଭ୍ୟୁ ରହିଛି ସର୍ଟ ଭିଡ଼ିଓର, ସେଟା ବି ମଧ୍ୟ ଆପଣଙ୍କର କାଉଣ୍ଟ ହବ ନାହିଁ। ତ ବେଟର ହବ ଆପଣ କେବେ ହେଲେ ନିଜର ଯୋଉ ଭିଡ଼ିଓକୁ ନିଜ ମୋବାଇଲରେ ଆପଣ କେବେ ହେଲେ ଦେଖନ୍ତୁ ନାହିଁ। ଯଦି ଆପଣଙ୍କର ଦେଖିବାକୁ ଇଚ୍ଛା ହଉଛି କିମ୍ବା ଆପଣଙ୍କର ଜାଣିବାକୁ ଇଚ୍ଛା ହଉଛି, ତାହେଲେ ଆପଣ କ'ଣ କରିବେ ନା ଅନ୍ୟର ମୋବାଇଲରେ ଆପଣଙ୍କର ଭିଡ଼ିଓକୁ ଦେଖିବେ। ଏବଂ ସେଇଟା ଯୋଉ ଦେଖିବେ କ'ଣ ପାଇଁ ନା ସେଟାରୁ କିଛି ଶିଖିବା ପାଇଁ ଯେ ଆପଣ ଯୋଉ ଭିଡ଼ିଓରେ ଯାହା ବି କହିଲେ କିମ୍ବା ଆପଣ ଭିଡ଼ିଓରେ ଯାହା ବି କରୁଛନ୍ତି, ତ ସେଇଟା ଆପଣ ଗୋଟେ ଦର୍ଶକ ଭଳିଆ ଦେଖିବେ ଯେ ଏଇ ଭିଡ଼ିଓରେ କିଛି ମିଷ୍ଟେକ୍ ରହିଲା କି, ମୁଁ ନେକ୍ସଟ ଭିଡ଼ିଓ ଯୋଉ କରିବି ତାର ଇମ୍ପ୍ରୁଭମେଣ୍ଟ କ'ଣ କରିବି। ତ ସେଇ ମୋଟିଭରେ ଆପଣ ଦେଖିବେ, ନା କି ଆପଣ ନିଜର ଭ୍ୟୁ ବଢ଼ାଇବା ପାଇଁ କିମ୍ବା ନିଜର ୱାଚ୍ ଟାଇମ୍ ବଢ଼ାଇବା ପାଇଁ ସେଇ ଯୋଉ ଭିଡ଼ିଓକୁ ଆପଣ ଦେଖିବେ। ଯଦି ବି ଆପଣ ପୂର୍ବରୁ ଦେଖି ଆସିଛନ୍ତି ନିଜର ଭିଡ଼ିଓ, କିନ୍ତୁ ଏବେଠାରୁ ଆପଣ ଯାହା ବି ଭିଡ଼ିଓ ଅପଲୋଡ କରୁଛନ୍ତି, କେବେ ହେଲେ ନିଜର ଭିଡ଼ିଓକୁ ନିଜ ମୋବାଇଲ ଆପଣ ଦେଖନ୍ତୁ ନାହିଁ। କ'ଣ ପାଇଁ ନା ବାରମ୍ବାର ଯଦି ଆପଣ ଏଇ ସବୁ ମିଷ୍ଟେକ୍ କରୁଛନ୍ତି, ଅଟୋମେଟିକ ଆପଣଙ୍କର ଯୋଉ ଭିଡ଼ିଓର ରିଚଟା କ'ଣ ହବ ନା ଡାଉନ ହେଇଯିବ। ତାପରେ ସେକେଣ୍ଡ ପଏଣ୍ଟ ଆମେ ଯଦି ଚେକ୍ କରିବା, ବହୁତ ସାରା ନ୍ୟୁ ୟୁଟ୍ୟୁବର ଏଇ ସବୁ ମିଷ୍ଟେକ୍ କରିଥାନ୍ତି। କ'ଣ ହେଲା ଲିଙ୍କ ସେୟାରିଂ। ଦେଖନ୍ତୁ, ସେମାନେ କ'ଣ କରିଥାନ୍ତି ନା ତାଙ୍କର ଯୋଉ ଭିଡ଼ିଓକୁ ଅପଲୋଡ କରିଦିଅନ୍ତି। ଭିଡ଼ିଓ ଅପଲୋଡ କରିସାରିବା ପରେ ତାକୁ ହ୍ୱାଟ୍ସଆପରେ ହଉ କିମ୍ବା ତାକୁ ଫେସବୁକରେ ହଉ କିମ୍ବା ତାକୁ ଆପଣଙ୍କର ଯୋଉ ଇନଷ୍ଟାଗ୍ରାମରେ ହଉ, ସେମାନେ କ'ଣ କରିଥାନ୍ତି ନା ଅଦର ସୋସିଆଲ ମିଡ଼ିଆରେ ତାକୁ ସବୁ ସେୟାର କରିଥାନ୍ତି। ଦେଖନ୍ତୁ, ଆପଣ ଯାହା ବି ଆପଣଙ୍କର ଯୋଉ ଭିଡ଼ିଓକୁ ଲିଙ୍କ ଯୋଉ ସେୟାର କରୁଛନ୍ତି, ଆପଣ ଯଦି 100 ଜଣ ଲୋକଙ୍କୁ ସେୟାର କରୁଛନ୍ତି, ପାଖାପାଖି 5 ଜଣ ଆପଣଙ୍କର ଭିଡ଼ିଓକୁ ଦେଖିବେ। ଏବଂ ସେଇ ଯୋଉ 5 ଜଣ, ଯଦି ତାଙ୍କ ପାଇଁ ସେଇ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ଥିବ, ତାହେଲେ ସେମାନେ ଫୁଲ୍ ଦେଖିବେ, ନହେଲେ ସେଇ ଲିଙ୍କରେ କ୍ଲିକ୍ କରିକି ସେମାନେ ଦେଖିବେ, ପୁଣି କ'ଣ କରିବେ ନା ସାଙ୍ଗେ ସାଙ୍ଗେ ବ୍ୟାକ୍ କରିକି ପଳେଇ ଆସିବେ। ଯାହାଫଳରେ ଯୋଉ ବହୁତ ସାରା ଯୋଉ ଅଡିଏନ୍ସ ଆପଣଙ୍କର ଲିଙ୍କରେ କ୍ଲିକ୍ କରିକି ଆପଣଙ୍କର ଯୋଉ ଭିଡ଼ିଓକୁ ଦେଖୁନାହାନ୍ତି, ସେଥିପାଇଁ କ'ଣ ହବ ନା ଆପଣଙ୍କର ଯୋଉ ଭିଡ଼ିଓର ଇମ୍ପ୍ରେସନଟା ଡାଉନ୍ ହବ। ଏବଂ ୟୁଟ୍ୟୁବ ଜାଣିଲା ଯେ ଆପଣଙ୍କର ଭିଡ଼ିଓର ଇମ୍ପ୍ରେସନ ଯଦି ଡାଉନ୍ ହେଉଛି, ତାହେଲେ ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର ଯୋଉ ଭିଡ଼ିଓକୁ ଆଉ ଅଦର ଯୋଉ ଅଡିଏନ୍ସ ରହିଛନ୍ତି, ତାଙ୍କୁ କେବେ ହେଲେ ରେକମେଣ୍ଡ କରିବ ନାହିଁ କିମ୍ବା ତାଙ୍କ ପାଖକୁ ଆପଣଙ୍କର ଯୋଉ ଭିଡ଼ିଓକୁ ସେଣ୍ଡ କରିବ ନାହିଁ। ଆପଣ କେବେ ହେଲେ ନିଜର ଯୋଉ ଭିଡ଼ିଓର ଲିଙ୍କକୁ କେବେ ହେଲେ ସେୟାର କରନ୍ତୁ ନାହିଁ। ୟୁଟ୍ୟୁବ କ'ଣ କରିବ ନା ଆପଣ ଭିଡ଼ିଓକୁ ଅପଲୋଡ କରିକି ଛାଡ଼ି ଦିଅନ୍ତୁ, ୟୁଟ୍ୟୁବ ତାର ସଠିକ ଅଡିଏନ୍ସ ମାନଙ୍କ ପାଖକୁ ଆପଣଙ୍କର ଭିଡ଼ିଓକୁ ସେଣ୍ଡ କରିବ। ନହେଲେ ଆପଣ ଯଦି ନିଜେ ନିଜେ ଆପଣଙ୍କର ଯୋଉ ବ୍ଲଗିଂ ଭିଡ଼ିଓକୁ ଯଦି ଏଜୁକେସନାଲ ବାଲା ଯୋଉ ଅଡିଏନ୍ସ ମାନଙ୍କ ପାଖକୁ ଆପଣ ଯଦି ସେୟାର କରିବେ, ସେମାନେ ଆପଣଙ୍କର ଭିଡ଼ିଓକୁ କେବେ ହେଲେ ଦେଖିବେ କି? ଦେଖିବେ ନାହିଁ। ଆହୁରି କ'ଣ ହବ ନା ଆପଣଙ୍କର ଯୋଉ ଭିଡ଼ିଓର ରିଚକୁ ସେମାନେ ଡାଉନ କରିଦେବେ। ତ ଆପଣ କେବେ ହେଲେ ଲିଙ୍କ ସେୟାର କରନ୍ତୁ ନାହିଁ। ୟୁଟ୍ୟୁବ ତାର ସଠିକ ଅଡିଏନ୍ସ ମାନଙ୍କୁ ୟୁଟ୍ୟୁବ କ'ଣ କରିବ ନା ରେକମେଣ୍ଡ କରିବ। ତାପରେ 3 ନମ୍ବର ପଏଣ୍ଟ ଆମେ ଚେକ୍ କରିବା, AB testing missing. ଆପଣ କହିବେ ଯେ এবି ଟେଷ୍ଟିଂ କ'ଣ? ଦେଖନ୍ତୁ, এবି ଟେଷ୍ଟିଂ ହେଉଛି ଆପଣ ଯେତେବେଳେ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଡ୍ରେ ଆପଣଙ୍କର ଭିଡ଼ିଓକୁ ଅପଲୋଡ କରିବେ, ସେତେବେଳେ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଅପସନ୍ ଦେଖାଯିବ, এবି ଟେଷ୍ଟିଂ। ତାମାନେ ଆପଣ କ'ଣ କରିପାରିବେ ନା ତିନୋଟି ଏକ୍ସଟ୍ରା ଟାଇଟେଲ ଆପଣ ଲେଖିପାରିବେ, ତିନୋଟି ଏକ୍ସଟ୍ରା ଥମ୍ବନେଲ୍ ଆପଣ ଦେଇପାରିବେ। ଏମିତି ଆପଣ କ'ଣ କରୁଛନ୍ତି ନା ୱାଇଟି ଷ୍ଟୁଡ଼ିଓରେ ଅପଲୋଡ କରନ୍ତୁ ହଉ କିମ୍ବା ଆପଣଙ୍କର ଯୋଉ ୟୁଟ୍ୟୁବ ଆପ୍ଲିକେସନ ଆପଣ ଅପଲୋଡ କରୁଛନ୍ତି, ତ ଗୋଟିଏ ଥମ୍ବନେଲ୍ ଏବଂ ଗୋଟିଏ ଟାଇଟେଲ ଆପଣ ଲେଖିପାରୁଛନ୍ତି। କିନ୍ତୁ এবି ଟେଷ୍ଟିଂ ଆପଣ ଯଦି କରୁଛନ୍ତି, ତାହେଲେ କ'ଣ ହବ ନା ଆପଣ ତିନୋଟି ଟାଇଟେଲ ଏକାଥରେ ଲେଖିପାରିବେ ଏବଂ ତିନୋଟି ଥମ୍ବନେଲ୍ ଏକାଥରେ ଆପଣ ଅପଲୋଡ କରିପାରିବେ। ଯାହାଫଳରେ ୟୁଟ୍ୟୁବ କ'ଣ କରିବ ନା ଅଡିଏନ୍ସ ମାନଙ୍କ ପାଖକୁ ଭାଗ ଭାଗ କରିକି ଆପଣଙ୍କର ଥମ୍ବନେଲ୍ ଏବଂ ଆପଣଙ୍କର ଟାଇଟେଲକୁ ସେଣ୍ଡ କରିବ। ତ ଅଡିଏନ୍ସ ମାନେ ଯୋଉ ଟାଇଟେଲଟାକୁ ଅଧିକ ପସନ୍ଦ କରିବେ, କ୍ଲିକ୍ କରିବେ, କିମ୍ବା ଯୋଉ ଥମ୍ବନେଲଟାକୁ ଅଧିକ କ୍ଲିକ୍ କରିବେ, ସେଇ ଟାଇଟେଲ ଆଉ ଥମ୍ବନେଲଟା ଆପଣଙ୍କର ଭିଡ଼ିଓରେ କ'ଣ ହବ ନା ରହିଯିବ। କିନ୍ତୁ ଆପଣ ଯେତେ ବି ବଡ଼ ବଡ଼ କ୍ରିଏଟର ଦେଖନ୍ତୁ, ସମସ୍ତେ এবି ଟେଷ୍ଟିଂର ୟୁଜ୍ କରନ୍ତି। ମାନେ ତିନିଟା ଟାଇଟେଲ ଏବଂ ତିନିଟା ଥମ୍ବନେଲ ଏକାଥରେ ସେମାନେ ଅପଲୋଡ କରନ୍ତି। ଯୋଉଟା ବେଷ୍ଟ ହବ ୟୁଟ୍ୟୁବ ଜାଣିବ, ସେଇଟାକୁ ୟୁଟ୍ୟୁବ କ'ଣ କରିବ ନା ଫିକ୍ସ କରିଦବ। ଆପଣ ଟ୍ରାଏ କରନ୍ତୁ এবି ଟେଷ୍ଟିଂକୁ ଆପ୍ଲାଏ କରିବା ପାଇଁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି এবି ଟେଷ୍ଟିଂ ଆପଣ କେମିତି ୟୁଜ୍ କରିବେ, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିପାରିବେ। ତାପରେ ପଏଣ୍ଟ ଆମେ ଚେକ୍ କରିବା, ବାଇଂ ଭିଉଅର୍ସ ଆଣ୍ଡ ସବସ୍କ୍ରାଇବର। ବହୁତ ସାରା ନ୍ୟୁ କ୍ରିଏଟର ସେମାନେ କ'ଣ କରନ୍ତି ନା ମୋଟିଭେଟ ହେଇକି ୟୁଟ୍ୟୁବକୁ ଆସନ୍ତି ଯେ ଆମେ ୟୁଟ୍ୟୁବରେ କିଛି ପଇସା ଇନକମ୍ କରିବୁ। କିନ୍ତୁ ଯେତେବେଳେ ସେମାନେ ମାସେ ହଉ କିମ୍ବା 2 ମାସ ହଉ କିମ୍ବା 3 ମାସ ହଉ ଯେତେବେଳେ କାମ କରିଥାନ୍ତି, ଯେତେବେଳେ ସେମାନଙ୍କର ଯୋଉ କ୍ରାଇଟେରିଆ ଫୁଲଫିଲ୍ ହେଇନଥାଏ କିମ୍ବା ସେମାନେ ଯେତେବେଳେ ୟୁଟ୍ୟୁବରେ ସକ୍ସେସ୍ ହେଇନପାରନ୍ତି, ସେମାନେ କୁହନ୍ତି ଆମେ ସର୍ଟକଟ୍ରେ କେମିତି ୟୁଟ୍ୟୁବରେ ସକ୍ସେସ୍ ହବୁ, ଯେମିତିକି ଭିଉଅର୍ସ କିଣିଦେବୁ କିମ୍ବା ଆମର ଯୋଉ ସବସ୍କ୍ରାଇବର କିଣିବୁ। ଦେଖନ୍ତୁ, ଆପଣ ସେମିତି କେବେ ହେଲେ ମିଷ୍ଟେକ୍ କରନ୍ତୁ ନାହିଁ। ଯଦି ଆପଣ ଭ୍ୟୁ କିଣୁଛନ୍ତି କିମ୍ବା ସବସ୍କ୍ରାଇବର କିଣୁଛନ୍ତି, ଆପଣଙ୍କର ଚ୍ୟାନେଲ ପୁରା ଫ୍ରିଜ୍ ହେଇଯିବ। ଆପଣ ଫ୍ୟୁଚରରେ ଆଉ ୟୁଟ୍ୟୁବରେ ପଇସା ବି ମଧ୍ୟ ଇନକମ୍ ନ କରିପାରନ୍ତି। କ'ଣ ପାଇଁ ନା ଆପଣଙ୍କର ଚ୍ୟାନେଲରେ ଯୋଉ ଭିଉଅର୍ସ ରହିଛନ୍ତି କିମ୍ବା ଆପଣଙ୍କର ଚ୍ୟାନେଲ ଯୋଉ ସବସ୍କ୍ରାଇବର ରହିଛନ୍ତି, ସେମାନେ ଫେକ୍ ସବସ୍କ୍ରାଇବର କିମ୍ବା ସେମାନେ ଫେକ୍ ଭିଉଅର୍ସ ରହିଛନ୍ତି। ଆପଣଙ୍କର ଭିଡ଼ିଓକୁ କେବେ ହେଲେ ସେମାନେ ଦେଖିବେ ନାହିଁ। ଆପଣ ଦେଖିବେ କିଣି ସାରିବେ, କିଣି ସାରିବା ପରେ ଆପଣ ଯୋଉ ଭିଡ଼ିଓ ଅପଲୋଡ କରିବେ, ଦେଖିବେ ସେଇ ଭିଡ଼ିଓରେ ରିଚ୍ ଆହୁରି ଡାଉନ୍ କରିଦେବ ୟୁଟ୍ୟୁବ। କ'ଣ ପାଇଁ ନା ସଡନଲି ଆପଣଙ୍କର ଗ୍ରାଫ ଯେତେବେଳେ ଉଠିଲା ଉପରକୁ, ତ ୟୁଟ୍ୟୁବ ଜାଣିବ ଯେ ଏଠି କିଛି ସ୍ପାମ୍ ହେଇଛି। କ'ଣ ପାଇଁ ନା ଆପଣଙ୍କ ଗ୍ରାଫ ଯଦି ଏମିତି ଏମିତି ଧୀରେ ଧୀରେ ଯାଉଛି, ସଡନ ଯଦି ଏମିତି ଉଠିଲା, ତ ୟୁଟ୍ୟୁବ କହିବ ଏତେ ସାରା ଅଡିଏନ୍ସ କୋଉଠୁ ଆସିଲେ କିମ୍ବା ଏତେ ସାରା ସବସ୍କ୍ରାଇବର କୋଉଠୁ ଆସିଲେ? ୟୁଟ୍ୟୁବ ଜାଣିବ ଯେ ଆପଣଙ୍କ ଚ୍ୟାନେଲରେ କିଛି ସ୍ପାମ୍ ହଉଛି, ତ ଆପଣଙ୍କର ଭିଡ଼ିଓକୁ କିମ୍ବା ଆପଣଙ୍କର ଚ୍ୟାନେଲ କ'ଣ କରିବ ନା ଫ୍ରିଜ୍ କରିକି ରଖିବ। ଆପଣ ନିଜର କଣ୍ଟେଣ୍ଟ ଅପଲୋଡ କରିକି ଛାଡ଼ନ୍ତୁ, ଦେଖିବେ ସମୟ ଆସିବ ସେଇ ଭିଡ଼ିଓକୁ ଆପଣଙ୍କର 50 ଜଣ ଦେଖୁଛନ୍ତି, ତାପରେ 500 ଜଣ ଦେଖିବେ, ତାପରେ 5000 ଦେଖିବେ, ତାପରେ 50,000 ମଧ୍ୟ ଦେଖିବେ। ତାପରେ ପଏଣ୍ଟ ଆମେ ଯଦି ଚେକ୍ କରିବା, ଡିଲେଟିଂ ଭିଡ଼ିଓ। ବହୁତ ସାରା ନ୍ୟୁ କ୍ରିଏଟର ସେମାନେ କ'ଣ କରିଥାନ୍ତି ନା ଗୋଟେ ଭିଡ଼ିଓକୁ ଅପଲୋଡ କରିଦିଅନ୍ତି। ତ ଭିଡ଼ିଓ ଅପଲୋଡ କରିସାରିବା ପରେ ଯଦି ସେଇ ଭିଡ଼ିଓରେ ଭ୍ୟୁ ନ ଆସିଲା, ସେମାନେ କ'ଣ କରିଥାନ୍ତି ନା ସେଇ ଭିଡ଼ିଓକୁ ଡିଲିଟ୍ କରିଦେଇଥାନ୍ତି, ପୁଣି ଆଉ ଥରେ ତାକୁ ଅପଲୋଡ କରନ୍ତି। ଯଦି ପୁଣି ବି ଭ୍ୟୁ ନ ଆସିଲା, ସେମାନେ କ'ଣ କରିଥାନ୍ତି? ପୁଣି ତାକୁ ଡିଲିଟ୍ କରିଦିଅନ୍ତି। ତ ଦେଖନ୍ତୁ, ଏମିତି ଆପଣଙ୍କର ଯୋଉ ଭିଡ଼ିଓକୁ ଆପଣ ବାରମ୍ବାର ତାକୁ ଡିଲେଟ୍ ଅପଲୋଡ, ଡିଲେଟ୍ ଅପଲୋଡ ଏମିତି କେବେ ହେଲେ କରନ୍ତୁ ନାହିଁ। କ'ଣ ପାଇଁ ନା ୟୁଟ୍ୟୁବ ଦେଖନ୍ତୁ ଆପଣଙ୍କୁ ପଇସା ଦେବ, ମାନେ ଯୋଉ ଆଡଭର୍ଟାଇଜର ମାନେ ୟୁଟ୍ୟୁବକୁ ପଇସା ଦଉଛନ୍ତି, ସେମାନେ କେବେ ହେଲେ ଏମିତି ସ୍ପାମ୍ ସହ୍ୟ କରିବେ ନାହିଁ। ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର ଯୋଉ ଚ୍ୟାନେଲକୁ ଆଉ ଅଡିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବ ନାହିଁ। ତ ଏମିତି ଯଦି ଆଗରୁ ଆପଣ କରିଛନ୍ତି, ତ ଏବେଠାରୁ ଆପଣ ଯୋଉ ଭିଡ଼ିଓ ବି ଅପଲୋଡ କରିଦେବେ, ସେ 5 ଭ୍ୟୁ ଆସୁ କି 10 ଭ୍ୟୁ ଆସୁ, ଯେତିକି ବି ଭ୍ୟୁ ଆସୁଛି ଆସୁ, ତାକୁ ଆପଣ ବାରମ୍ବାର ଡିଲେଟ୍ ଅପଲୋଡ, ଡିଲେଟ୍ ଅପଲୋଡ କରିବେ ନାହିଁ। ଗୋଟେ ଥର ଅପଲୋଡ କରିବେ, ତାକୁ ଛାଡ଼ିଦେବେ। ଆପଣ ଯଦି ମୋ ଚ୍ୟାନେଲ ଯାଇକି ଦେଖିବେ, ପ୍ରିଭିୟସ୍ ଭିଡ଼ିଓରେ କିମ୍ବା ବହୁତ ପୁରୁଣା ଭିଡ଼ିଓରେ ଦେଖିବେ, ଏମିତି ଭିଡ଼ିଓ ରହିଛି ଯୋଉଟାରେ କି 50 ଭ୍ୟୁ ଅଛି କିମ୍ବା 100 ଭ୍ୟୁ ଅଛି, କିନ୍ତୁ ମୁଁ ସେଇ ଭିଡ଼ିଓକୁ କେବେ ହେଲେ ଡିଲେଟ୍ କରେ ନାହିଁ। କ'ଣ ପାଇଁ ନା 50 ଭ୍ୟୁ ହଉ କିମ୍ବା 100 ଭ୍ୟୁ ହଉ, କେତେବେଳେ କୋଉ ଭିଡ଼ିଓଟା ଭାଇରାଲ ଯିବ ଆପଣ କେବେ ବି ଜାଣିନାହାନ୍ତି। ତାପରେ ପଏଣ୍ଟ ହେଲା ଅପଲୋଡ ଟାଇମ୍। ବହୁତ ସାରା ନ୍ୟୁ କ୍ରିଏଟର ସେମାନେ ଭାବନ୍ତି କି ଯେ ଏମିତି ୟୁଟ୍ୟୁବରେ ଗୋଟିଏ ଟାଇମ୍ ଅଛି, ଯଦି ସେଇ ଟାଇମରେ ମୁଁ ଭିଡ଼ିଓ ଅପଲୋଡ କରିଦେଉଛି, ତାହେଲେ ମୋର ଯୋଉ ଭିଡ଼ିଓ ଭାଇରାଲ ହେଇଯିବ। ଦେଖନ୍ତୁ, ସେମିତି କିଛି ଟାଇମ୍ ନାହିଁ। ଏମିତି ଟାଇମ୍ ଅଛି ଯାହାକି ଆପଣ ସେଇ ଟାଇମରେ ଯଦି ଭିଡ଼ିଓ ଅପଲୋଡ କରୁଛନ୍ତି, ତାହେଲେ ଆପଣଙ୍କର ଯୋଉ ଭିଡ଼ିଓକୁ ଅଡିଏନ୍ସ ଏନଗେଜମେଣ୍ଟ ଅଧିକ ଆସିବ। କିନ୍ତୁ ଆପଣଙ୍କର ସେମିତି ଟାଇମ୍ ନାହିଁ ଯେ ଏଇ ଟାଇମରେ ଯଦି ପର୍ଟିକୁଲାର ଟାଇମରେ ଆପଣ ଯଦି ଭିଡ଼ିଓ ଅପଲୋଡ କରିଦେଉଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓଟା ପୁରା ଭାଇରାଲ ଚାଲିଯିବ, ଅନ୍ୟ ଟାଇମରେ ଭିଡ଼ିଓ ଅପଲୋଡ କଲେ ଆପଣଙ୍କର ଭ୍ୟୁଟା ଡାଉନ୍ ରହିବ। ସେମିତି କିଛି ବି ନାହିଁ। ମୁଁ ଦେଖନ୍ତୁ 2 ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ କରିଥିଲି। ସନ୍ଧ୍ୟା ସମୟରେ ମୁଁ ଭିଡ଼ିଓ ଅପଲୋଡ କରିଥାଏ ଅଧିକାଂଶ ଟାଇମ୍, ତ ସେଇ ଇଭିନିଂ ସମୟରେ ମୁଁ ଭିଡ଼ିଓ ଅପଲୋଡ କରିଥିଲି, କିନ୍ତୁ ସେଇ ଭିଡ଼ିଓରେ ଭଲ ଭ୍ୟୁ ଗଲା ନାହିଁ, ବ୍ଲାକ୍ ଏରୋ ହେଇକି ରହିଲା ଏବଂ ଡାଉନ୍ ହେଇକି ରହିଲା। କ'ଣ ପାଇଁ ନା ବର୍ତ୍ତମାନ ଯୋଉ ଆଇପିଏଲ୍ ମ୍ୟାଚ୍ ଚାଲିଛି କିମ୍ବା ଯୋଉ ଆଇପିଏଲ୍ ସିଜନ ଚାଲିଛି, ସେଥିପାଇଁ ଅଧିକାଂଶ ଅଡିଏନ୍ସ ସେମାନେ କ'ଣ କରୁଛନ୍ତି ନା ଆଇପିଏଲ୍ ମ୍ୟାଚ୍ ଦେଖୁଛନ୍ତି। ତ ସନ୍ଧ୍ୟାବେଳେ ଆଉ ବେଶୀ ଆକ୍ଟିଭ ରହୁନାହାନ୍ତି ୟୁଟ୍ୟୁବ ଭିଡ଼ିଓ ଦେଖିବା ପାଇଁ। କିନ୍ତୁ ଦେଖନ୍ତୁ, ସନ୍ଧ୍ୟାବେଳେ ମୋର ଡାଉନ୍ ରହିଲା, ରାତି 10:30, 11ଟା ପାଖରୁ ମୋ ଭିଡ଼ିଓ କ'ଣ ହେଲା ନା ପୁଣି ଉପରକୁ ଉଠିଲା ଏବଂ ଗ୍ରାଫ ତାର ଉପରକୁ ଉଠିଲା ଏବଂ ମୋର ଯୋଉ ବ୍ଲାକ୍ ଏରୋ ଥିଲା, ସେଟା କ'ଣ ହେଲା ନା ପୁଣି ଗ୍ରୀନ୍ ଏରୋ ଉପରକୁ ହେଇଗଲା। ଆପଣ ଭିଡ଼ିଓ ଅପଲୋଡ କରିକି ଛାଡ଼ନ୍ତୁ, ଆପଣ ବେଶୀ ଟେନସନ ନିଅନ୍ତୁନି ଯେ ମୋ ଭିଡ଼ିଓ କାହିଁକି ଭାଇରାଲ ଯାଉନାହିଁ, ତ କ'ଣ ପାଇଁ ସାଙ୍ଗେ ସାଙ୍ଗେ ଆର ଭିଡ଼ିଓରେ 1000 ଭ୍ୟୁ ଯାଇଥିଲା, ଏ ଭିଡ଼ିଓରେ କ'ଣ ପାଇଁ 100 ଭ୍ୟୁ ଗଲା। ତ ତାର ଟେନସନ ଆପଣ ନିଅନ୍ତୁନି, କନଷ୍ଟାଣ୍ଟଲି ଆପଣ ଖାଲି କାମ କରନ୍ତୁ। ଏ ଭିଡ଼ିଓରେ 100 ଗଲା, ପୁଣି ଆଉ ଗୋଟେ ଭିଡ଼ିଓ ଅପଲୋଡ କରିବି, ସେଟାରେ 2000 ଯିବ, ପୁଣି ଆଉ ଗୋଟେ ଭିଡ଼ିଓ ଅପଲୋଡ କରିବି, ସେଟାରେ 1000 ଯିବ। ତ ଏମିତି ଦେଖନ୍ତୁ, ଅଡିଏନ୍ସ ମାନଙ୍କର ଯୋଉ ଇଚ୍ଛା ଶକ୍ତିକୁ ନେଇକି ଆପଣଙ୍କର ଯୋଉ ଭିଡ଼ିଓଟା ଅଧିକ ଭ୍ୟୁ ଯାଏ, କମ୍ ଭ୍ୟୁ ଯାଏ। ଯୋଉ ଭିଡ଼ିଓକୁ ଅଡିଏନ୍ସ ଅଧିକ ପସନ୍ଦ କରିବେ କିମ୍ବା ଯୋଉ ଭିଡ଼ିଓ ଅଧିକ ଡିମାଣ୍ଡ ଥିବ, ସେଇ ଭିଡ଼ିଓରେ ଅଧିକ ଭ୍ୟୁ ଯିବ, ଆଉ ଗୋଟେ ଗୋଟେ ଭିଡ଼ିଓରେ କମ୍ ଭ୍ୟୁ ଯିବ। ତା ପାଇଁ ଆପଣ କିଛି ବି ଟେନସନ ନିଅନ୍ତୁ ନାହିଁ କିମ୍ବା ଯୋଉ ଅପଲୋଡ ଟାଇମକୁ ନେଇକି ଆପଣ କିଛି ବି ଟେନସନରେ ରୁହନ୍ତୁ ନାହିଁ। ଖାଲି କନଷ୍ଟାଣ୍ଟଲି ଆପଣ କ'ଣ କରନ୍ତୁ ନା ଭିଡ଼ିଓ ଅପଲୋଡ କରିଚାଲନ୍ତୁ। ତାପରେ ପଏଣ୍ଟ ଆମେ ଯଦି ଚେକ୍ କରିବା, ଅପଲୋଡ ସେଟିଂ। ବହୁତ ସାରା ନ୍ୟୁ କ୍ରିଏଟର ସେମାନେ ମିଷ୍ଟେକ୍ କ'ଣ କରିଥାନ୍ତିନି ନା ଭିଡ଼ିଓ ଡାଇରେକ୍ଟ ବନେଇଦେଲେ, ଭିଡ଼ିଓ ଡାଇରେକ୍ଟ ବନେଇ ଦେଇକି ସେମାନେ କ'ଣ କରନ୍ତି ନା ଭିଡ଼ିଓ ଅପଲୋଡ କରିଦିଅନ୍ତି। ତ ଅପଲୋଡ କରିବା ସମୟରେ କିଛି ତାର ସେଟିଂ ରହିଛି, ସେଇ ସେଟିଂକୁ ବି ଆପଣ ନିହାତି ଅନ୍ କରିବା ଦରକାର। ଯଦି ଆପଣ ଜାଣିପାରୁନାହାନ୍ତି କି କେମିତି ଭିଡ଼ିଓ ଅପଲୋଡ କରିବେ, ଯେ କ'ଣ କ'ଣ ସେଟିଂ ସବୁ ନିହାତି ଅନ୍ ରହିବା ଆବଶ୍ୟକ, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ, ନହେଲେ ମୁଁ ଭିଡ଼ିଓ ଏଣ୍ଡରେ ଆପଣଙ୍କୁ ଏଣ୍ଡ ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଦେଇଦେବି, ଯାହାକୁ ଆପଣ ଦେଖିକି ଜାଣିପାରିବେ ଯେ ଭିଡ଼ିଓ ଅପଲୋଡ କରିବା ସମୟରେ କ'ଣ କ'ଣ ସେଟିଂ ସବୁ ଆପଣଙ୍କୁ ନିହାତି ଅନ୍ କରିବାର ଆବଶ୍ୟକ ରହିଛି। ତାପରେ ମିଷ୍ଟେକ୍ ଆମେ ଯଦି ଚେକ୍ କରିବା, ଲଙ୍ଗ ଟାଇମ୍ ଗ୍ୟାପ୍। ଦେଖନ୍ତୁ, ଯେତେ ବଡ଼ କ୍ରିଏଟର ହଉ, ଯଦି ସେମାନେ ଲଙ୍ଗ ଟାଇମ୍ ଗ୍ୟାପ୍ କରୁଛନ୍ତି, ତାଙ୍କ ଚ୍ୟାନେଲର ରିଚ୍ ପୁରା ଡାଉନ୍ ହେଇଯିବ। ଆପଣ ନ୍ୟୁ କ୍ରିଏଟର ହୁଅନ୍ତୁ କିମ୍ବା ଆପଣ ବଡ଼ କ୍ରିଏଟର ହୁଅନ୍ତୁ କିମ୍ବା ଆପଣ ମିଡିୟମ ଧରଣର କ୍ରିଏଟର ହୁଅନ୍ତୁ, ଯଦି ଆପଣ ଲଙ୍ଗ ଟାଇମ୍ ଆପଣଙ୍କର ଚ୍ୟାନେଲରେ ଗ୍ୟାପ୍ କରୁଛନ୍ତି, ଆପଣଙ୍କର ଚ୍ୟାନେଲ ଯେକୌଣସି କାଟାଗୋରୀର ହଉନା କାହିଁକି, ଆପଣ କେବେ ହେଲେ ଲଙ୍ଗ ଟାଇମ୍ ଗ୍ୟାପ୍ କରନ୍ତୁ ନାହିଁ। ଆପଣଙ୍କର କାଟାଗୋରୀ ଅନୁସାରେ ଆପଣ ନିହାତି କାମ କରନ୍ତୁ। ଯଦି ଆପଣଙ୍କର ଏଜୁକେସନ କାଟାଗୋରୀ ରହିଛି, ଆପଣଙ୍କୁ ନିହାତି ତ ଡେଲି ଗୋଟେ ଭିଡ଼ିଓ ଅପଲୋଡ କରିବାକୁ ପଡ଼ିବ। ଆପଣଙ୍କର ଯଦି ବ୍ଲଗିଂ ଭିଡ଼ିଓ ରହିଛି କାଟାଗୋରୀ, ତାହେଲେ ଆପଣ ନିହାତି ଗୋଟେ ବ୍ଲଗିଂ ଭିଡ଼ିଓ ଡେଲି ଅପଲୋଡ କରିବେ। ଯଦି କୁକିଂ ରହିଛି, ତାହେଲେ ଡେଲି କରିବେ। ତ ଏମିତି କିଛି କାଟାଗୋରୀ ରହିଛି, ଆପଣଙ୍କୁ ଡେଲି ଭିଡ଼ିଓ ଅପଲୋଡ କରିବାକୁ ପଡ଼ିବ। ଯାହା ବି ନା ହଉ, ଆପଣଙ୍କୁ କିଛି ପୋଷ୍ଟ କରିବାକୁ ପଡ଼ିବ। ଆପଣ ଯଦି କନଷ୍ଟାଣ୍ଟଲି ଲଙ୍ଗ ଭିଡ଼ିଓ ଅପଲୋଡ କରୁନାହାନ୍ତି, ତାହେଲେ ଆପଣ ସର୍ଟ ଭିଡ଼ିଓ ବି ଗୋଟେ ଅପଲୋଡ କରିପାରିବେ। କ'ଣ ପାଇଁ ନା କିଛି ଦିନ ତଳେ ମୁଁ ପାଖାପାଖି 15ରୁ 20 ଦିନ ଗୋଟେ ବାହାରକୁ ଗୋଟେ ଡ୍ୟୁଟି ଯାଇଥିଲି। ତ 15ରୁ 20 ଦିନ ମୋ ଚ୍ୟାନେଲରେ ମୁଁ କାମ କରିପାରିଲି ନାହିଁ।
ତ ମୋ ଚ୍ୟାନେଲର ରିଚ୍ ପୁରା ଡାଉନ୍ ହେଇଗଲା। କ'ଣ ମାନେ ଗୋଟେ କନଷ୍ଟାଣ୍ଟ ରିଚ୍ ଚାଲିଥିଲା ଏବଂ ଗ୍ରାଫ ଉପରୁ ଉପରୁ ଚାଲିଥିଲା। ମୁଁ ଯେତେବେଳେ 15ରୁ 20 ଦିନ ଯେତେବେଳେ କଣ୍ଟିନ୍ୟୁ କାମ ନ କରିଲି, ଅଟୋମେଟିକ୍ କ'ଣ ହବ ନା ଆପଣଙ୍କର ଯେଉଁ ଚ୍ୟାନେଲର ରିଚ୍ ଡାଉନ୍ ହବ ଏବଂ ଆପଣଙ୍କର ଭିଡ଼ିଓର ରିଚ୍ ମଧ୍ୟ ଡାଉନ୍ ହବ। ତ ପୁଣି ତାକୁ ଆପଣଙ୍କୁ କଭର କରିବାକୁ ହେଲେ ପୁଣି ଆପଣଙ୍କୁ 15ରୁ 20 ଦିନ ପାଖାପାଖି ଏକ୍ସଟ୍ରା ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ତ ସେଥିପାଇଁ ଏକ୍ସଟ୍ରା ପରିଶ୍ରମ ଆପଣ ନ କରିକି ଆପଣ ଯଦି ଫ୍ରି ରହୁଛନ୍ତି, ଟ୍ରାଏ କରନ୍ତୁ କନଷ୍ଟାଣ୍ଟଲି ୟୁଟ୍ୟୁବରେ କାମ କରିବା ପାଇଁ। ଲଙ୍ଗ ଟାଇମ୍ ଗ୍ୟାପ୍ ଆପଣ କେବେ ହେଲେ କରନ୍ତୁ ନାହିଁ ଆପଣଙ୍କର ଚ୍ୟାନେଲରେ। ତାପରେ ମିଷ୍ଟେକ୍ ଆମେ ଯଦି ଚେକ୍ କରିବା, ଭିଡ଼ିଓ ପ୍ରମୋସନ। ବହୁତ ସାରା ନ୍ୟୁ କ୍ରିଏଟର ସେମାନେ କ'ଣ କରିଥାନ୍ତି ନା ଭିଡ଼ିଓ ପ୍ରମୋସନ କରନ୍ତି, କୌଣସି ବଡ଼ କ୍ରିଏଟରଙ୍କୁ ପଇସା ଦେଇକି ହଉ କିମ୍ବା ଫ୍ରିରେ ହଉ। ଆପଣ କେବେ ହେଲେ ଆପଣଙ୍କର ଚ୍ୟାନେଲରେ ଭିଡ଼ିଓ ପ୍ରମୋସନ କରନ୍ତୁ ନାହିଁ, ସେ ପଇସା ଦେଇକି ହଉ କିମ୍ବା ଫ୍ରିରେ ହଉ। କ'ଣ ପାଇଁ ନା ଆପଣ ଯଦି ନିଜର ଭିଡ଼ିଓକୁ ପ୍ରମୋସନ କରୁଛନ୍ତି, ତାହେଲେ କ'ଣ ହବ ନା ସେ ଇନଷ୍ଟାଣ୍ଟ ରିଚ୍ ଆପଣଙ୍କର ଚ୍ୟାନେଲ ପାଇଯିବ, କିନ୍ତୁ ତାପରେ ଆପଣଙ୍କର ଯେଉଁ ଏମିତି ଡାଉନ୍ ହବ, ତ ସେଇ ଡାଉନଟା ପୁଣି ଉଠିବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗିବ। କେବେ ହେଲେ ପଇସା ଦେଇକି ଆପଣ କେବେ ହେଲେ ପ୍ରମୋସନ କରନ୍ତୁ ନାହିଁ। ଯୋଉ 50 ଜଣ ଦେଖୁଛନ୍ତି, ସେଇ 50 ଜଣଙ୍କ ପାଇଁ ଆପଣ ଭିଡ଼ିଓ ବନାନ୍ତୁ, ଦେଖିବେ ସେ 50 ଜଣ ବି କେତେବେଳେ 5000 ବି ହେଇଯିବ। ତାପରେ ପଏଣ୍ଟ ଆମେ ଯଦି ଚେକ୍ କରିବା, ନୋ ଚେଞ୍ଜିଂ ଥମ୍ବନେଲ୍। ଦେଖନ୍ତୁ, ବହୁତ ସାରା କ୍ରିଏଟର ସେମାନେ କ'ଣ କରିଥାନ୍ତି ନା ଯୋଉ ଭିଡ଼ିଓ ଅପଲୋଡ କରିଦେଲେ କିମ୍ବା ଯୋଉ ଥମ୍ବନେଲ୍ ସେମାନେ ଅପଲୋଡ କରିଦେଲେ, ତାକୁ ଆଉ ସେମାନେ କେବେ ହେଲେ ଚେଞ୍ଜ କରିନଥାନ୍ତି। ଦେଖିଲେ ଆପଣଙ୍କର ସିଟିଆର ଯଦି କମ୍ ରହିଲା କିମ୍ବା ଆପଣଙ୍କର ଯୋଉ କ୍ଲିକ୍ ଥ୍ରୋ ରେଟ୍, ତାମାନେ ଆପଣଙ୍କର ଥମ୍ବନେଲ୍ ଯଦି କ୍ଲିକ୍ଟା କମ୍ ଆସୁଛି, ଆପଣ କ'ଣ କରିବେ ନା ନିହାତି ଆଉ ଗୋଟେ ଥମ୍ବନେଲ୍ ଆପଣ ବନେଇକି ରଖିଥିବେ ଏକ୍ସଟ୍ରା ଗୋଟେ ବ୍ୟାକଅପ୍। ଆପଣ କ'ଣ କରିବେ ନା ସେଇ ଥମ୍ବନେଲ୍କୁ ଲଗେଇଦେବେ, ନହେଲେ ଆପଣ ଆଉ ଗୋଟେ କ'ଣ କରିବେ ନା ଥମ୍ବନେଲ୍ ତିଆରି କରିଦେବେ ଆପଣଙ୍କର ଯୋଉ ଭିଡ଼ିଓ ପାଇଁ। କ'ଣ ପାଇଁ ନା ମୁଁ ଏଇ ଗୋଟେ ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତ ସେଟାର ଥମ୍ବନେଲ୍ଟା ମୁଁ କ'ଣ କରିଥିଲି ନା ଡାଇରେକ୍ଟ ଗୋଟେ ଥମ୍ବନେଲ୍ ବନେଇଲି ଆଉ ତାକୁ ଅପଲୋଡ଼ କରିଦେଲି। କିନ୍ତୁ ମୁଁ ଦେଖିଲି ତାର ଯୋଉ ସିଟିଆର ବହୁତ ହି କମ୍ ଆସିଲା, ପାଖାପାଖି 4 ପଏଣ୍ଟ ସମଥିଙ୍ଗ ରହିଲା ଏବଂ ବ୍ଲାକ୍ ଏରୋ ତଳକୁ ରହିଲା। ମୁଁ ଦେଖିଲି ସିଟିଆର ଏଇ ଯୋଉ ଥମ୍ବନେଲ୍ ବହୁତ କମ୍ ଆସିଛି, ତ ମୁଁ କ'ଣ କରିବି ନା କ'ଣ ପାଇଁ ନା ମୁଁ ଯୋଉ ଭିଡ଼ିଓ ବନେଇଥିଲି ବହୁତ ପରିଶ୍ରମର ଏବଂ ବହୁତ ହି ବଢ଼ିଆ ଭିଡ଼ିଓ ବନେଇଥିଲି, କିନ୍ତୁ ତାର ଯୋଉ ଥମ୍ବନେଲ୍ଟା, ତାର ଯୋଉ ସିଟିଆରଟା ସେଟା କମ୍ ଆସିବାରୁ ମୋ ଭିଡ଼ିଓର ରିଚ୍ ମଧ୍ୟ ଡାଉନ୍ ହେଲା ଏବଂ ମୋ ଭିଡ଼ିଓର ଗ୍ରାଫ ମଧ୍ୟ ଡାଉନ୍ ହେଲା। ମୁଁ କ'ଣ କଲି ନା ସେଇ ଯୋଉ ଥମ୍ବନେଲ୍କୁ ଆଉ ଟିକେ ଚେଞ୍ଜେସ୍ କଲି, ତାର ଲେଟରକୁ ଟିକେ ଚେଞ୍ଜେସ୍ କଲି, ପୁଣି କ'ଣ କଲି ନା ସେଇ ଯୋଉ ଥମ୍ବନେଲ୍କୁ ଅପଲୋଡ କରିଦେଲି, ଯାଇକି ଚେଞ୍ଜ କରିଦେଲି ୱାଇଟି ଷ୍ଟୁଡିଓରେ। ତ ବର୍ତ୍ତମାନ ମୁଁ ଦେଖୁଛି ସେଇ ଯୋଉ ଥମ୍ବନେଲ୍ ଯୋଉ ସିଟିଆର 4 ପଏଣ୍ଟ ସମଥିଙ୍ଗ ଥିଲା, ପାଖାପାଖି ସେଟା 6 ପଏଣ୍ଟ ସମଥିଙ୍ଗ ହେଇଗଲା ଏବଂ ଗ୍ରୀନ୍ ଏରୋ ଉପରକୁ ହେଇଗଲା ଏବଂ ଯୋଉ ସିଟିଆର ମୋ ଚ୍ୟାନେଲରେ ମୁଁ ଚେଞ୍ଜ କରିଦେଲି, ସେଥିପାଇଁ ମୋ ଭିଡ଼ିଓରେ ଭ୍ୟୁ ମଧ୍ୟ ଆସିବାକୁ ଲାଗିଲା। ତ ଆପଣ ଟ୍ରାଏ କରନ୍ତୁ ଆପଣଙ୍କର ଚ୍ୟାନେଲରେ ଏହି ସବୁ ମିଷ୍ଟେକ୍ ନ କରିବା ପାଇଁ। ଯଦି ୟୁଟ୍ୟୁବ ରିଲେଟେଡ୍ ଆପଣ ଆଉ କିଛି ବି ଜାଣିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓରେ ଆପଣ କମେଣ୍ଟ କରନ୍ତୁ। ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।